ଜେଜେମା, ମୁଁ ଆପଣଙ୍କୁ ଆକ୍ଚୁଆଲି କିଛି କହିବାକୁ ଆସିଥିଲି।
କଣ କହିବା ପାଇଁ ଚାହୁଁଛୁ?
ଜେଜେମା, ଆକ୍ଚୁଆଲି ଅମ୍ବିକାଙ୍କ ମା ମାନେ ମୁଁ ଆଜି ଗାୟତ୍ରୀ ଦେବୀଙ୍କ ସହିତ କଥା ହଉଥିଲି, ଆଉ ତାଙ୍କ କଥାରୁ ଯେତିକି ଲାଗିଲା ସିଏ ବି ଅମ୍ବିକାଙ୍କୁ ନେଇକି ବହୁତ ଟେନସନରେ ଅଛନ୍ତି।
ଶାଲିନୀ, ପ୍ଲିଜ ଅମ୍ବିକା ବିରୁଦ୍ଧରେ କିଛି ବି କୁହନି। ଆଉ ଅମ୍ବିକା ଯାହା ବି କିଛି କରିଛନ୍ତି, ମତେ କେବଳ ହେଲ୍ପ କରିବା ପାଇଁ କରିଛନ୍ତି। ଆଉ ହଁ, ଆମ ଦି ଜଣଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂସ୍ ଥିଲା, ସେ ସବୁ କିଛି କ୍ଲିୟର ହେଇଯାଇଛି।
ଆରେ, ତତେ ମିଳିବାକୁ ଯାଉଥିବା ପରିଶ୍ରମର ଫଳର ଅଧାରୁ ଆଉ କାହାକୁ ଦେଇଦେଲା, ଆଉ ତୁ କହୁଛୁ କିଛି ହେଇନି?
ଧନ, ଏବେ ଏସବୁ କହିକି ଆଉ ଲାଭ କଣ?
କାହିଁକି କହିବିନି? ହଁ, ସେ ଝିଅ ଆମ
ବହୁତ ହେଇଗଲା ଧନ, ଏ ବିଷୟରେ ତ ଆମେ ଘରକୁ ଯାଇ କଥା ହେଇପାରିବା ନା। ଏବେ ତମେ ମାନେ କିଏ କହିପାରିବ କି ଅମ୍ବିକା କୋଉଠି ଅଛି? ମତେ ତ ତା କଥା ଭାବିଲା ବେଳକୁ ବହୁତ ଡର ଲାଗୁଛି। କୋଉଠି ଅଛି ସେ? ସେ ଠିକ ଅଛି ତ?
ଜେଜେମା, କଣ ହେଇଛି? ଆପଣ ଅମ୍ବିକାକୁ ନେଇକି ଏତେ ଟେନସନରେ କଣ ପାଇଁ ଅଛନ୍ତି?
ନତାଶା, ମତେ ତ ଲାଗୁଛି ଅମ୍ବିକା ବହୁତ ବଡ ବିପଦରେ ଫସି ଯାଇଛି। ମତେ ବହୁତ ଡର ଲାଗୁଛି। କହିଲୁ ନତାଶା, ସେ ବି କୋଉଠି ଅଛି?
କିଛି ହଉ କି ନ ହଉ, ଜେଜେମା ତ ଆଗରୁ ହିଁ ଡ୍ରାମା ଆରମ୍ଭ କରିଦଉଛନ୍ତି।
ଲାଲି, ମୁଁ ଟିକେ ଆଦି ବାବା ପାଖରୁ ଆସୁଛି।
ଧନ, ତୁ କହିପାରିବୁ କି ଅମ୍ବିକା କୋଉଠି ଅଛି?
ଅମ୍ବିକା ତ କୋଉଠି ବି ଦେଖାଯାଉନାହାନ୍ତି, ସେ ଗଲେ କୁଆଡ଼େ? ଜେଜେ, ତମେ ଏଇଠି କଣ କରୁଛ? ଜେଜେମା ବି ଏଠି, ଘରେ ସବୁ ଠିକଠାକ ଅଛି ତ?
ଜାଣିଛୁ କଣ ହେଇଛି ଘରେ?
କାହିଁକି ମତେ ଏମିତି ଲାଗୁଛି ଯେମିତି ଏ ଘରକୁ ବହୁତ ବଡ ବିପଦ ମାଡ଼ି ଆସୁଛି।
ଜେଜେମା, କଣ ହେଇଛି?
ରାଗିଣୀ, ତୁ?
ହଁ ଜେଜେମା, ହେଲେ ମତେ ଗୋଟେ କଥା କୁହ, ତମେ ତ ଟେନସନ କାହିଁ ଜଣା ପଡୁଛ? କଣ ହେଇଛି?
ରାଗିଣୀ, ମତେ ଲାଗୁଛି ମୋ ସୁନ୍ଦରୀ କୋଉ ଗୋଟେ ବଡ ବିପଦରେ ପଡିଯାଇଛି।
ଜେଜେମା, ସୁନ୍ଦରୀ ମାନେ ମୁକ୍ତି?
ମୋ କହିବା କଥା ହେଲା ଅମ୍ବିକା, ମାନେ ଅମ୍ବିକା ଉପରକୁ କୋଉ ଗୋଟେ ବଡ ବିପଦ ମାଡ଼ି ଆସିଛି। ନହେଲେ ଅମ୍ବିକା କୋଉ ବିପଦରେ ଫସି ଯାଇଛି।
ଜେଜେମା, ମୁଁ ଆପଣଙ୍କୁ ଆକ୍ଚୁଆଲି କିଛି କହିବାକୁ ଆସିଥିଲି।
କଣ କହିବା ପାଇଁ ଚାହୁଁଛୁ?
ଜେଜେମା, ଆକ୍ଚୁଆଲି ଅମ୍ବିକାଙ୍କ ମା ମାନେ ମୁଁ ଆଜି ଗାୟତ୍ରୀ ଦେବୀଙ୍କ ସହିତ କଥା ହଉଥିଲି, ଆଉ ତାଙ୍କ କଥାରୁ ଯେତିକି ଲାଗିଲା ସିଏ ବି ଅମ୍ବିକାଙ୍କୁ ନେଇକି ବହୁତ ଟେନସନରେ ଅଛନ୍ତି।
ମତେ ତ ଲାଗୁଥିଲା ଅମ୍ବିକା ଉପରକୁ ବିପଦ ମାଡ଼ି ଆସୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।